ଜିଲ୍ଲାର ଦୁଇ ଗୋଟି ପୌରାଞ୍ଚଳ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ପାଇଁ ହେବ ପୌର ନିର୍ବାଚନ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ଆଜି ନାମାଙ୍କନ ଦାଖଲର ତୃତୀୟ ଦିନରେ ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦ ପାଇଁ ଗୋଟିଏ ହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ପଟ୍ଟାମୁଣ୍ଡାଇରେ 19 ନମ୍ବର ୱାର୍ଡ ପାଇଁ କଂଗ୍ରେସରୁ ସଞ୍ଜୟ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 3 ଦିନରେ ପ୍ରାୟ 200ରୁ ଅଧିକ ପ୍ରାର୍ଥୀ ଏନ୍ଓସି ନେଇଥିବା ବେଳେ 150ରୁ ଅଧିକ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଫର୍ମ କିଣିଛନ୍ତି।
ପଟ୍ଟାମୁଣ୍ଡାଇ ପୌରପାଳିକା 19 ନମ୍ବର ୱାର୍ଡ଼ରୁ ଆଜି କାଉନସିଲର ପ୍ରାର୍ଥୀ କଂଗ୍ରେସ ତରଫରୁ ପାର୍ଟି ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦରୁ ଦୁର୍ନୀତିକୁ ଉଚ୍ଛେଦ କରିବା, ଆଉ ଗାଁରେ ଦୁର୍ନୀତିକୁ ବିରୋଧ କରିବା, ଆଉ ଗାଁରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଆଜି ସଂକଳ୍ପ ନେଇଛି। 19 ନମ୍ବର ୱାର୍ଡ଼ରେ କୌଣସି ଦୁର୍ନୀତିର ଛାପ ମୋ ଉପରେ ନ ପଡ଼ିବ, ମୁଁ ଆପଣମାନଙ୍କୁ କଥା ଦେଉଛି।
ନାମାଙ୍କନର ତୃତୀୟ ଦିନରେ ଆଜି ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦର 21ଟି ୱାର୍ଡ଼ରୁ କୌଣସି ନାମାଙ୍କନ ପତ୍ର ଆମେ ପାଇନାହୁଁ। ତେଣୁ ଆଜି ଆମର ନାମାଙ୍କନ ପତ୍ର ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ ଆମର ଜିରୋ।